ଚାଲନ୍ତୁ, ଚତୁର୍ଥ ଶ୍ରେଣୀର ସାମାଜିକ ବିଜ୍ଞାନ ଟିକେ କରିବା ପିଲେ। ହେଲା, ଆଗରୁ ମୁଁ ମୌଖିକ ଅପଲୋଡ଼ କରିସାରିଥିଲି। ମୌଖିକର ପ୍ରଶ୍ନ ଗୁଡ଼ାକ ଦେଖନ୍ତୁ। ଏକଟା କ'ଣ ଦେଇଛି? ଗ୍ଲୋବର ମଧ୍ୟଭାଗରେ ଥିବା ମୋଟା ଗାରଟିକି କ'ଣ କୁହାଯାଏ ପିଲେ? ମୋଟା ଗାରଟି କ'ଣ କୁହାଯାଏ ଲେଖିବେ। ଖରେ ସୂର୍ଯ୍ୟ ଗୋଟିଏ କ'ଣ, ତାପରେ ଗରେ ପୃଥିବୀ ପରିକ୍ରମଣ, ତାପରେ ସବୁଠାରୁ ଉର୍ବର ମାଟି ହେଉଛି, ତାପରେ ଉଁଡ଼ା ଆମ ରାଜ୍ୟର ଡେସ୍ ଋତୁରେ କୁଆପଥର ପଡ଼େ। ହେଲା ପିଲେ, କୁଆପଥର। ତା ସରିଲା ପିଲେ, ଏକର ଚାରିଟା ସରିଲା। କର ହେଲା ବିଷୁବବୃତ୍ତ ଉତ୍ତର ଖ ନକ୍ଷତ୍ର ଯେଉଁଟା ଠିକ୍ ମାରୁଛି, ଉତ୍ତର ଗୁଡ଼ାକ ଠିକ୍ ଠିକ୍ ମରା ହେଇଯାଇଛି ପିଲେ। ହେଲା, ତାପରେ ଚାଲନ୍ତୁ ଶୀଘ୍ର ଶୀଘ୍ର ଦେଖିବା, ସବୁ କ୍ଲାସ୍ର ଅପଲୋଡ଼ କରିବାର ଅଛି ଭିଡ଼ିଓ ବର୍ତ୍ତମାନ। ଦୁଇର ଦେଖନ୍ତୁ ପିଲେ, ଅଲଗା ଶବ୍ଦକୁ ବାଛ କହିଛି। ଲାଷ୍ଟଟା ଅଲଗା ହେଲା କର ହେଲା, ଖଡ଼ା ଲୁଣ ଚିନି ମିଶ୍ରି ବାଲି ଅଲଗା। ଘଡ଼ା ବି 1, 2, 3, 4 ଚାରିଟା ଦେଇଛି। ଶୁକ୍ଳ ପ୍ରତିପାଦ, ଅନ୍ଧାର ପକ୍ଷ, ପୂର୍ଣ୍ଣିମା ଆଉ କୃଷ୍ଣ ପକ୍ଷ। ତ ପ୍ରଥମଟା ଅଲଗା ହେବ। ଘଡ଼ା ଖରା, ପବନ, ବର୍ଷା, ମେଘୁଆ ହେଲା ପିଲେ। ଘଡ଼ାର ବି ଚାରିଟା ଦେଇଛି, ଚାରିଟାରୁ ଅଲଗା କ'ଣ ଲେଖିଦେବା ଆମେ କ'ଣ ପିଲେ? ଦେଖନ୍ତୁ, କଲମର ପ୍ରୋବ୍ଲେମ୍ ହେଉଛି। ହଁ, ଦେଖନ୍ତୁ ପିଲେ। ହଁ, କ'ଣ କହୁଥିଲି ପିଲେ? ଘଡ଼ାର ହେଲା। ତାପରେ ଉଁଟା ଦେଖିଲି ଦୁଇ ନମ୍ବରଟା। ଚାଲନ୍ତୁ ତିନିଟା ଦେଖ। କ ସ୍ତମ୍ଭର ଉପଯୁକ୍ତ ସମ୍ପର୍କକୁ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ସହ ଗାର ଦ୍ୱାରା ଯୋଡ଼ କହିଛି। କର ମାର୍ଚ୍ଚ 21 ହେଲା, ମାର୍ଚ୍ଚ 21 କୁଆଡ଼େ ଯିବ? ଡିସେମ୍ବର 22, ଜୁନ 21, ଅକ୍ଷରେଖା, ବିଷୁବ ରେଖା ଏସବୁ ଦେଇଛି। କ'ଣ କ'ଣ ଆପଣ ଠିକ୍ ଅଛି ସେଗୁଡ଼ାକ ଆପଣ ଯୋଡ଼ିଦେବେ ପିଲାମାନେ। ହେଲା, ତ ଯେହେତୁ ମୁଁ 1ରୁ 9 ଯାଏଁ ଅପଲୋଡ଼ କରୁଛି, ମୁଁ କିଛି ଜିନିଷ ଜାଣିଛି, କିଛି ଜିନିଷ ବି କିଛି ମନ ରହୁନି। ହେଲା, ତ ଆପଣ ଠିକ୍ଠାକ୍ କାଟିଦେବେ ପିଲାମାନଙ୍କ ପାଇଁ ବୋଲି। ଚାରିର ଦେଖ, ଠିକ୍ ପାଖରେ ଠିକ୍, ଭୁଲ ଥିଲେ ଭୁଲ ଲେଖିବ। କଠିନ ପଦାର୍ଥ ନିର୍ଦ୍ଦିଷ୍ଟ ଆକୃତି ନଥାଏ, ଠିକ୍ ଭୁଲ ଏଇଟା। ଖ ବାୟୁରେ ଜଳୀୟ ବାଷ୍ପ, ଠିକ୍ ଅଛି। ଗଟା କ'ଣ ହେବ? ପୃଥିବୀର ନିଜର ଆଲୋକ ନାହିଁ, ଭୁଲ। ଘଟା କ'ଣ ହେବ ପିଲେ? ଘଟା ହେବ ଆମର ପଟୁମାଟିର, ଠିକ୍। ମଣ୍ଡା ପୂର୍ଣ୍ଣିମା ପରଠାରୁ ଚନ୍ଦ୍ରର ଆକାର ବଢ଼ି ବଢ଼ି ଯାଏ। ହେଲା, ଏଇଟା ଭୁଲ ଅଛି ପିଲେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନଟିକୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଚାଲନ୍ତୁ ଗୋଟେ ଗୋଟେ ବାକ୍ୟରେ ଲେଖିଦେବା। ଦେଇଛି, ତରଳ ପଦାର୍ଥର ଗୋଟିଏ ଗୁଣ ଲେଖ କହିଛି ପିଲେ। ତରଳ ପଦାର୍ଥର ଗୋଟିଏ ଗୁଣ ଲେଖିଦେବେ। ଖଡ଼ା ଗୋଟିଏ ତେଲର ନାମ ଲେଖ ଯାହା ଶୀତଦିନେ କଠିନ ଅବସ୍ଥାରେ ଥାଏ। ହେଲା, ଗ ଚନ୍ଦ୍ରରେ ଜଳ ଥିବାର ଆମେ କିପରି ଜାଣୁଛୁ? ଘ ଡିସେମ୍ବର ମାସରେ ଭାରତରେ କେଉଁ ଋତୁ ହୋଇଥାଏ? ହେଲା, ଏସବୁ ଗୋଟେ ଗୋଟେ କରିକି ଲେଖିଦେବେ। ହେଲା ପିଲେ। ତାପରେ ଉଁଡ଼ା ଋତୁର ପ୍ରଭାବ କାହା ଉପରେ ପଡ଼ିଥାଏ? ତ ସରିଲା, ମୁଁ ଦେଇଦେଇଛି କ ଖ ଗ ଘ ଉ। ହେଲା, ଏସବୁର ଉତ୍ତର କାଢ଼ିକି ଆପଣମାନେ ଠିକ୍ ଠାକ୍ ଲେଖିଦେବେ ବୋଲି ମୁଁ ଆଶା କରୁଛି ପିଲାମାନେ। ଆଉ ଯେଉଁମାନେ ନୂଆ ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଚ୍ୟାନେଲକୁ। ହେଲା ପିଲେ। ଛଅର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖ କହିଛି ପିଲେ। କଟା କ'ଣ ଦେଇଛି? ପଦାର୍ଥ କହିଲେ କ'ଣ ବୁଝ? ଏହାର ଦୁଇଟି ଗୁଣ। ଖ କ'ଣ କହିଛି? ବରଫକୁ କରଦ ଗୁଣ୍ଡ କିମ୍ବା କୁଣ୍ଡା ମଧ୍ୟରେ ରଖାଯାଏ କ'ଣ ପାଇଁ? ସେଇଟା ବି ଲେଖିବେ ଆପଣ। ହେଲା ପିଲେ। ତାପରେ ଗ ସପ୍ତର୍ଷି ମଣ୍ଡଳ କହିଲେ କ'ଣ ବୁଝ? ହେଲା, ତାପରେ ଘ ହ୍ୟୁମସ୍ କହିଲେ କ'ଣ ବୁଝ ଲେଖିଦେବେ। ତାପରେ ଦେଖ, ପଦାର୍ଥ ପ୍ରଶ୍ନର ଉତ୍ତର ଦୁଇଟି। ପଦାର୍ଥ କହିଲେ କ'ଣ ବୁଝ? ଏହାର ଦୁଇଟି ଗୁଣ, ବରଫ କରତ ଗୁଣ୍ଡ। ଏଇଟା ତ ମୁଁ କହିଥିଲି ହ୍ୟୁମସ୍, ଏଇଟା ସ୍କ୍ରିନସଟ୍ ମାରିଦେବି ପିଲେ। ହେଲା, ସାତଟା ମୃତ୍ତିକା କିପରି କ୍ଷୟ ହୁଏ? ଯେକୌଣସି ତିନୋଟିର କାରଣ ଲେଖ। କିମ୍ବା ସୌରଜଗତରେ ସୂର୍ଯ୍ୟ ଗ୍ରହମାନେ କିପରି ରହିଥାନ୍ତି ଚିତ୍ର କରି ଦେଖାଅ। ତାପରେ ମୌଖିକର ଯେଉଁ ଏଇଟା ମୁଁ ଚାରିଟା କହି ପାଞ୍ଚଟା କହିସାରିଥିଲି ପିଲାମାନେ ଆଗ ଭିଡ଼ିଓରେ। ହେଲା, ପୁଣି ଥରେ ଦେଖିଦିଅନ୍ତୁ କିମ୍ବା ସ୍କ୍ରିନସଟ୍ ଯଦି କରିବାର ଅଛି କରିଦିଅନ୍ତୁ ପିଲେ ସ୍କ୍ରିନସଟ୍। ହେଲା ନା? ଅଧିକ କୁହୁଡ଼ି ହେଲେ ଆମର କ'ଣ ସବୁ ଅସୁବିଧା ହୁଏ? ଦୁଇ, ମାଟି ନଥିଲେ ଆମର କ'ଣ ଅସୁବିଧା ହେଇଥାନ୍ତା? ତିନି, ଗ୍ରୀଷ୍ମ ଋତୁରେ ଦିନ ବଡ଼ ରାତି ସାନ ହୁଏ କାହିଁକି? ଚାରି, କେଉଁ କାରଣରୁ ଚନ୍ଦ୍ର ଆଲୋକ ଗରମ ଲାଗେ ନାହିଁ? ପାଞ୍ଚ, ପୃଥିବୀର ଦୁଇଟି ନିକଟତମ ଗ୍ରହର ନାମ କୁହ। ମୁଁ ପଢ଼ିଦେଲି ପିଲେ, ଧନ୍ୟବାଦ ରହୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।